ମହାପ୍ରସାଦରେ କାହିଁକି ଆଳୁ ପଡ଼େନି, ଆସନ୍ତୁ ଜାଣିବା। ମହାପ୍ରସାଦରେ ଆଳୁ ପଡ଼େନି କାହିଁକି? ଆଳୁ ସମସ୍ତଙ୍କ ରୋଷେଇ ଘରେ ଥାଏ। ରୋଷେଇରେ ପ୍ରତ୍ୟେକଟି ଆଇଟମରେ ଆଳୁ ବ୍ୟବହାର କରାଯାଏ। ହେଲେ କାହିଁକି ଆଳୁ ଜଗନ୍ନାଥଙ୍କ ମହାପ୍ରସାଦରେ ପଡ଼େନି? କ'ଣ ରହିଛି ଏହା ପଛର ରହସ୍ୟ, ଆସନ୍ତୁ ଜାଣିବା। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନେକ କଥା ରହିଛି। ମନୁଷ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ଟିକେ ପାଇବାକୁ ଧାଇଁ ଆସେ କେତେ ଦୂରରୁ। ଆଉ କୁହାଯାଏ, ମହାପ୍ରସାଦ ଟିକେ ପାଇଲେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି, ପ୍ରତିଦିନ ମହାପ୍ରଭୁଙ୍କ ପାଖରେ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ହେଲେ ଆପଣ ଜାଣିଛନ୍ତି କି, ମହାପ୍ରଭୁଙ୍କ ପାଖରେ ହେଉଥିବା 56 ପ୍ରକାରର ବ୍ୟଞ୍ଜନରେ ଆଳୁ ପଡ଼ିନଥାଏ? ତେବେ ଏହାକୁ ନେଇ କାରଣ ମଧ୍ୟ ରହିଛି। ଆଳୁ ଏକ ବିଦେଶୀ ପରିବା ଅଟେ। ଏହା ବିଦେଶୀ ପରିବା ହୋଇଥିବାରୁ ମହାପ୍ରଭୁଙ୍କ ପାଖରେ ହୋଇଥିବା ମହାପ୍ରସାଦରେ ଆଳୁ ପଡ଼ିନଥାଏ। ମହାପ୍ରସାଦ କେବଳ ଭାରତୀୟ ପନିପରିବାରେ ପ୍ରସ୍ତୁତ କରାଯାଏ। କେବଳ ଆଳୁ ନୁହେଁ, ଏପରି ଅନେକ ପରିବା ରହିଛି ଯାହା ମହାପ୍ରସାଦରେ ପଡ଼ିନଥାଏ। ମହାପ୍ରସାଦ ରୋଷେଇ ଘରେ ପ୍ରସ୍ତୁତ ହେଉଥିବା ବେଳେ କୁହାଯାଏ ଯେ ମହାପ୍ରସାଦ କେବେ ହେଲେ ମଧ୍ୟ କମ୍ ପଡ଼େ ନାହିଁ, କାରଣ ମହାପ୍ରସାଦରେ ଲକ୍ଷ୍ମୀ ମାଙ୍କର କୃପା ରହିଥାଏ। ତେବେ ଏହା ଥିଲା କିଛି ଜାଣିବା କଥା। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଥାତ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।